ନିଟ୍ ପରୀକ୍ଷାକୁ ନେଇ ଦିଲ୍ଲୀରେ ହଙ୍ଗାମା। ପିଏମ୍ଙ୍କ ବାସଭବନ ଆଗରେ ବିକ୍ଷୋଭକୁ ନେଇ ମୁହାଁମୁହିଁ ରାହୁଲ ଓ ଧର୍ମେନ୍ଦ୍ର। ପୁଣି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ ଦଳ ନେତା। ଧର୍ମେନ୍ଦ୍ର କହିଲେ, ଖୋଲା ବିତର୍କ ପାଇଁ ସରକାର ପ୍ରସ୍ତୁତ, ତୁଚ୍ଛା ରାଜନୈତିକ ନାଟକବାଜି କରୁଛି କଂଗ୍ରେସ। ନିଟ୍ ବିବାଦକୁ ନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବଡ଼ ବୟାନ। କହିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଉଚିତ। ଦିଲ୍ଲୀ ଗସ୍ତରେ ଦଳୀୟ ସାଂସଦଙ୍କ ସହ ଆଲୋଚନା ପରେ ରଖିଲେ ପ୍ରତିକ୍ରିୟା। କାଉଣ୍ଟର କଲା ବିଜେପି। ପୁଣି କଟକରେ ସାହି ଗଣ୍ଡଗୋଳ। ପଟ୍ଟାପୋଲ ଅଞ୍ଚଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଉଭୟ ପକ୍ଷଙ୍କ ମଧ୍ୟରେ ପ୍ରବଳ ଝଗଡ଼ା। ଢେଲାପଥର ମାଡ଼ ସହ ବାଉଁଶରେ ଆକ୍ରମଣ। ଉଭୟ ପକ୍ଷରୁ ଏକାଧିକ ଆହତ, କାରଣ ଅସ୍ପଷ୍ଟ। ଫୋର୍ସ ମୁତୟନ। ନେତା ଭଳି ଶିକ୍ଷକଙ୍କ ସ୍କାମ୍। ପ୍ରଧାନ ଶିକ୍ଷୟିତ୍ରୀଙ୍କର କାମ କରୁଛନ୍ତି ତାଙ୍କ ସ୍ୱାମୀ। ବେଳେବେଳେ ଝିଅ ବି ସମ୍ଭାଳୁଛନ୍ତି ଦାୟିତ୍ୱ। ରାୟଗଡ଼ାର ରାଣୀଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ପିଲାଙ୍କ ନିୟମିତ ପାଠପଢ଼ା ନାହିଁ, ମିଳୁନି ମଧ୍ୟାହ୍ନ ଭୋଜନ। ରାଜ୍ୟର 11ଟି ଜିଲ୍ଲାରେ 4573 କୋଟି ଟଙ୍କାର 23ଟି ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ସୃଷ୍ଟି ହେବ 22,873 ନିଯୁକ୍ତିର ସୁଯୋଗ। ପୁରୀରେ 50 କୋଟିରେ ରେଡିମେଡ୍ ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ମିଳିଛି ଅନୁମୋଦନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମଞ୍ଜୁରୀ। ସାରା ରାଜ୍ୟରେ କାଚୁଛି ବର୍ଷା। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ଓଡ଼ିଶା, ଚାରିଆଡ଼େ ତୁହାକୁ ତୁହା ବର୍ଷୁଛି। ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ ଯାଏଁ ଜାରି ରହିବ ଏମିତି ପାଗ। ବିଜୁଳି ଘଡ଼ଘଡ଼ି ସହ ବର୍ଷିବା ନେଇ ସମ୍ଭାବନା। ଏବଂ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ବାହୁଡ଼ା ଯାତ୍ରା ପ୍ରସ୍ତୁତି। ପ୍ରବଳ ବର୍ଷା ଯୋଗୁଁ ଶରଧାବାଲିରେ ଲହଡ଼ି ଭାଙ୍ଗୁଛି ପାଣି। କାଲି ହୋଇନଥିବା ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥର ଆଜି ହେବ ଦକ୍ଷିଣ ମୋଡ଼। ସେପଟେ କେନ୍ଦୁଝରର ନିଆରା ପରମ୍ପରା, ଏଠି ବଦଳେନି ମୋଡ଼, କେବଳ ବଦଳେ ଆସ୍ଥାନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।